ଗଜପତି ମୋହନା ବନାଞ୍ଚଳ ଅଧୀନ ଗାଣ୍ଡପଦର ଗାଁରେ ବାଘ ଆତଙ୍କ। ଗାଁ ଆଖପାଖରେ ବାଘ ବୁଲୁଥିବା ଦେଖିଛନ୍ତି ଲୋକେ। ଗତକାଲି ସନ୍ଧ୍ୟାରେ ଜଙ୍ଗଲରେ ଗୋଟିଏ ବଳଦର କଙ୍କାଳ ପଡ଼ିଥିବା ବେଳେ ବାଘ ପାଦଚିହ୍ନ ଦେଖିବାକୁ ମିଳିଛି। ଏହାକୁ ନେଇ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଖବର ପାଇ ବନ ବିଭାଗ ସର୍ଚ୍ଚ ଅପରେସନ ଜାରି ରଖିଛି। ତେବେ ଏହା ବାଘର ପାଦଚିହ୍ନ ନୁହେଁ ବୋଲି ମୋହନା ବନାଞ୍ଚଳ ଅଧିକାରୀ କହିଛନ୍ତି। ଏବେ ସୁଦ୍ଧା ବାଘର କିଛି ସନ୍ଧାନ ମିଳିନି।
ଆମ ଗାଁରେ ବାଘ ଆସିଛି, ଆଉ ବଡ଼ ବଣକୁ ଯିବାକୁ ବି ଡର ଲାଗୁଛି, ଆଉ ପିଲାମାନଙ୍କୁ ଏସା ଛାଡ଼ିକି ରହିବାକୁ ବି ଡର। ଆଉ ଗାଈ ଗୋରୁ ଯାକ ବାହାରି ଯାଉଛନ୍ତି, ସବୁ ଖାଇ ଦେଉଛନ୍ତି ଆଉ ବାଘ ଯାକ।
ଆଉ କାଠପତ୍ରକୁ ଯାଇପାରୁନୁ, ବାଘ ଆସିଛି ଆରେ ଆମର ଗାଈକୁ ଖାଇଦେଲାଣି। ଆମକୁ କାଳେ ବେଳେ ଆମକୁ ବି ଖାଇପାରେ, ସେଟା ପାଇଁ ଡର ପାଇଁ ଆମେ ବୁଲି ଯାଇନୁ।
ସତ ଜଣା ପଡ଼ୁଛି ବା ବଳଦ ଗୋଟାକୁ ଖାଇ ଦେଇଛି, ଏମିତି ହାଡ଼ ସବୁ ଅଛି ପଞ୍ଜରା। ବାଘକୁ ଜଣା ପଡ଼ୁଛି, ତାର ପାଦ ଜଣା ପଡ଼ୁଛି। ସେ ସନ୍ଦେହ କରୁଛି ବାଘ ଅଛି ବୋଲିକି।
ଆଖପାଖ ଲୋକକୁ ପଚାରିଲୁ, ସେ କହିଲେ କି ବାଘ ଆସିଥିଲା ବୋଲି। କିନ୍ତୁ ଆମେ ଯେତେବେଳେ ତାର ପଗମାର୍କ ଦେଖିବାକୁ ଚାହିଁଲୁ, କିଛି ନଥିଲା। ଆଉ ବାଘର କିଛି ତାର ଯାହା ଖାଇକି ପକେଇବା କଥା, ରକ୍ତ ତା ପାଖରେ ରକ୍ତ ସବୁ ପଡ଼ିବା କଥା, ସେ ସବୁ କିଛି ନଥିଲା। ଆଉ ଗାଈର କିଛି ସ୍କିନ୍ ଫିନ୍ କିଛି ବି ନଥିଲା। ତ ଆମେ ଭାବୁଛୁ ସେଇଟା ବାଘ ନ ହେଇପାରେ। ତଥାପି ଆମେ ତଦନ୍ତ ଜାରି ରଖିଛୁ, ଲୋକମାନଙ୍କୁ ପଚରା ଉଚରା କରିକି ତଦନ୍ତ ଜାରି ରଖିଛୁ।